ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଧାରାବାହିକ ତିତଲିର ଅଞ୍ଜଳି। ଆଜି ଗୋଟେ ବହୁତ ହି ସୁନ୍ଦର ଦିନ ପାଇଁ ମୁଁ ଭିଡ଼ିଓଟା ଏଇଟା କହୁଛି। ଭିଡ଼ିଓରେ କିଛି ରାକ୍ଷୀ ପୂର୍ଣ୍ଣିମା। ଆମ ଓଡ଼ିଶାରେ ଆମର କିଛି ପୂର୍ବ ପର୍ବପର୍ବାଣୀ ରହିଆସିଛି। ବହୁତ ପର୍ବପର୍ବାଣୀ ପରମ୍ପରା ଆମର ଲୋକଙ୍କ ନଜରକୁ ଆସୁନି, ତାକୁ ସବୁ ସ୍କିପ୍ କରି କରି ଚାଲିଲେଣି। ବଟ୍ ରାକ୍ଷୀ ପୂର୍ଣ୍ଣିମା ଗୋଟେ ଜିନିଷ ଯେଉଁଟାକି ଲୋକମାନେ ବହୁତ ଖୁସିର ସହ ଅପେକ୍ଷା କରିଥାନ୍ତି, ଭାଇମାନଙ୍କୁ କେମିତି ସ୍ପେଶାଲ୍ ଫିଲ୍ କରାଇବେ, ଭାଇମାନଙ୍କ ପାଇଁ ସେ ଦିନଟା ଥାଏ। ତ ଆମର ରାକ୍ଷୀ ପୂର୍ଣ୍ଣିମାଟା ଏମିତି ସେଲିବ୍ରେସନ୍ ହୁଏ କି ସକାଳୁ ମୁଁ ନ ଉଠିଥାଏ, ମୋ ମା, ମୋ ଭାଇ ସମସ୍ତେ ଉଠି ଯାଇଥାନ୍ତି। ସମସ୍ତେ ଉଠିକି ବସିଥାନ୍ତି। ମୋତେ ଆସିକି ଡାକନ୍ତି, "ରାନୁ, ରାନୁ, ଉଠ ଉଠ।" ମୋତେ ଉଠେଇକିନା, "ରାକ୍ଷୀ ବାନ୍ଧିବୁ, ଜଲ୍ଦି ଜାଗା ଦେଇକି ଆସ।" ମୁଁ ପୁରା ଗାଧୋଇ ପାଧେଇ ଫ୍ରେଶ୍ ହେଇକି ଆସେ ଆଣ୍ଡ ତାପରେ ରାକ୍ଷୀ ବଗେରା ସବୁ ତାକୁ ଥୁଆ ହେଇଥାଏ, ଭାଇମାନେ ବସିଥାନ୍ତି। ମୁଁ ରାକ୍ଷୀ ତାପରେ ପ୍ଲେଟ୍ରେ ମା ହିଁ ସଜେଇ ଦିଏ। ମୋର ତ କିଛି ଆଇଡ଼ିଆ ହିଁ ନଥାଏ, ମା ହିଁ ସଜେଇ ଦେଇଥାଏ। ମୋତେ କହିବ, ଏଇଟା ପରେ ଏଇଟା ଲଗେଇବୁ, ଏଇଟା ପରେ ଏଇଟା କରିବୁ, ଚନ୍ଦନ କେତେ ଲଗେଇବୁ, ସେ ସବୁ ମୋତେ ଗାଇଡ଼ କରନ୍ତି। ମୁଁ ରାକ୍ଷୀ ବାନ୍ଧେ। ରାକ୍ଷୀ ବାନ୍ଧିଲା ପରେ ତ କ'ଣ ହୁଏ, ମୋ ସାନ ଭାଇ ମୋତେ ମୁଣ୍ଡିଆ ମାରେ, ମୁଁ ମୋ ବଡ଼ ଭାଇଙ୍କୁ ମୁଣ୍ଡିଆ ମାରେ। ତାପରେ ମୁଁ କେବେ ଗିଫ୍ଟ ମାଗେନି, ମୁଁ କେବେ ମାଗେନି। ତ ସେଇ ଯେଉଁ ରାକ୍ଷୀ ପୂର୍ଣ୍ଣିମାର ଗୋଟେ ସୁନ୍ଦର ସମ୍ପର୍କ ଥାଏ ନା, ରାକ୍ଷୀ ପୂର୍ଣ୍ଣିମାରେ ଭାଇମାନେ ଭାବନ୍ତି ଆମେ ତ ରାଜା ଆଜି, ଆଜି ତୁ ଆମ ଗୋଡ଼ ତଳେ ପଡ଼ିବୁ। ବହୁତ ଥର ଏମିତି ହିଁ ହୁଏ କି ମୋ ଭାଇ ମୋତେ ପୁରା ମୁଣ୍ଡଟା ନେଇକି ଗୋଡ଼ରେ ଲଗେଇଦେବ, ଆଜି ରାକ୍ଷୀ ପୂର୍ଣ୍ଣିମା, ତୁ ମନା କରିପାରିବୁନି। ସେ କେବେ କେବେ ମୋତେ କେବେ ଗିଫ୍ଟ ଦିଏନି। ମୋତେ ଥରଟେ କହିଥିଲା, ମୋ ଫନି ଗୋଟେ ଇନସିଡେଣ୍ଟ ହେଉଛି ଏଇଟା କି ଭାଇ ମୋତେ ଥରଟେ କହିଥିଲା କି ଲିଜା, ତୋ ପାଇଁ ନା ଗୋଟେ ଡ୍ରେସ୍ ମଗେଇଛି, କାଲି ଆସିକି ପହଞ୍ଚିଯିବ। ରାକ୍ଷୀ ପୂର୍ଣ୍ଣିମା ଗଲା, ତା ପର ବର୍ଷ ରାକ୍ଷୀ ପୂର୍ଣ୍ଣିମା ହେଇଗଲା ଆଣ୍ଡ ମୋ ପାଖକୁ ସେ ଡ୍ରେସ୍ଟା ପହଞ୍ଚିଲା ହିଁ ନାହିଁ। ତ ଆଜି ଯାଏଁ ବି ରାକ୍ଷୀ ପୂର୍ଣ୍ଣିମାକୁ ମୋର ସେଇ ଜିନିଷଟା ମାଇଣ୍ଡରେ ଆସେ, ମୋ ଭାଇ ମୋତେ କହିଥିଲା ଗୋଟେ ଡ୍ରେସ୍ ଦେବ। ମୁଁ ଭାବିଛି ଏଇ ରାକ୍ଷୀ ପୂର୍ଣ୍ଣିମାରେ ତାକୁ ଗୋଟେ ବ୍ଲୁଟୁଥଟେ ଗିଫ୍ଟ କରିଦେବି ଆଣ୍ଡ ତାକୁ ମନେ ପକେଇଦେବି, ତୁ ଗୋଟେ ରାକ୍ଷୀରେ ମୋତେ କହିଥିଲୁ କିଛି ଜିନିଷ ଦେବୁ ବୋଲି। ତ ରାକ୍ଷୀ ପୂର୍ଣ୍ଣିମାରେ ସୁନ୍ଦର ମେସେଜ୍ ଗୋଟେ ମୁଁ ମୋ ଭାଇମାନଙ୍କୁ ଦେବା ପାଇଁ ଚାହେଁ କି ତମମାନେ ମୋ ଲାଇଫ୍ରେ ଅଛ ଆଣ୍ଡ ମୋତେ I don't think କିଛି ଗିଫ୍ଟର ଦରକାର ପଡ଼େ। ମୁଁ ବହୁତ ବ୍ଲେସ୍ଡ କି ମୋ ପାଖରେ ଏତେ ଭଲ ଭଲ ଦୁଇ ଜଣ ଭାଇ ଅଛନ୍ତି। ମୁଁ ବେଶୀ ଭଲ ପାଏ ମୋ ସାନ ଭାଇକୁ। ମୋ ବଡ଼ ଭାଇ ମୋତେ ଗିଫ୍ଟ ଦିଏ, ସାନ ଭାଇ ମୋଠୁ ପଇସା ମାଗିକି ନିଏ। ଆଣ୍ଡ ତମେ ମାନେ ମୁଁ କହିବି ଦୁନିଆରେ ଯେତେ ଭଉଣୀ ଅଛନ୍ତି ତାଙ୍କୁ ମୋ ଭାଇଙ୍କ ପରି ଭାଇ ମିଳୁ, କାହିଁକିନା ମୋ ଭାଇ କମ୍ ସେ ମୋ ବେଷ୍ଟ ଫ୍ରେଣ୍ଡ ଅଧିକା। କାହିଁକିନା ସବୁ ଜାଗାରେ ମୋତେ ଯେଉଁଠି ବି ମୁଁ ଯଦି ପାଦ ବି ତଳେ ଲଗେଇବାକୁ ଯାଉଥିବି, ଫୋନ୍ କରିଦେବି, "ଭାଇ, ଏଇଠି ଓହ୍ଲେଇଲି, ଏଇଠି ଯିବାର ଅଛି।" ସେ ଫାଷ୍ଟ ମନା କଥା ଖାଲି କହିଦେବେ, ମୁଁ ଚାଲିକି ଯିବି, ସେ ଆସିକି ଗାଡ଼ି ଧରିକି ପହଞ୍ଚି ଯାଇଥିବେ। ସେ ଯେତେ ଖେଳରେ ଥାଆନ୍ତୁ, ଯେଉଁ କାମରେ ଥାଆନ୍ତୁ। ଆଣ୍ଡ ମୋତେ ସେଇ ଟାଇମ୍ରେ ଫିଲ୍ ହୁଏ କି ମୁଁ କେତେ ଲକି କି ମୋ ପାଖରେ ଏତେ ଭଲ ଭାଇ ଅଛନ୍ତି। କିଛି ବି ଅସୁବିଧା ହୁଏ, ସେ ଆସିକି ଛିଡ଼ା ହୁଅନ୍ତି, କିଛି ବି ଅସୁବିଧା। ତ ମୋତେ ବହୁତ ଖୁସି ଲାଗେ ଆଣ୍ଡ ମୁଁ ବହୁତ ବ୍ଲେସ୍ଡ କି ତମେ ଦୁଇ ଜଣ ମୋ ଲାଇଫ୍ରେ ଅଛ। ମୋତେ ଭଗବାନ ସେତିକି ତ ମୋ ଉପରେ ଫେଭର୍ କରିଛନ୍ତି। And love you. Titli team ଆଉ ତରଙ୍ଗର ପରିବାର ତରଫରୁ ଆପଣ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା।